ଇଲେକ୍ଟ୍ରୋଲ ବଣ୍ଡ କ୍ରୟ ମାମଲାରେ ଦ୍ୱିତୀୟ ସ୍ଥାନରେ ଥିବା କମ୍ପାନୀ ବିରୁଦ୍ଧରେ ସିବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। Mega Engineering and Infrastructure Limited, NMDC, iron ଏବଂ ଷ୍ଟିଲ୍ ପ୍ଲାଣ୍ଟ ଓ ଇସ୍ପାତ ମନ୍ତ୍ରଣାଳୟର 8 ଜଣ ଅଧିକାରୀଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ। ଏନ୍ଆଇଏସ୍ପି ପାଇଁ 315 କୋଟି ଟଙ୍କା ପ୍ରକଳ୍ପ କାର୍ଯ୍ୟକାରୀ କରିବାରେ ଅନିୟମିତତା ମାମଲାରେ ଏହି ପଦକ୍ଷେପ ନିଆଯାଇଛି। ଶନିବାର ଦିନ ସିବିଆଇ ଏହି ସୂଚନା ଦେଇଛି। ଲାଞ୍ଚ ଦେବା ଅଭିଯୋଗରେ ହାଇଦ୍ରାବାଦ ସ୍ଥିତ Mega Engineering and Infrastructure Limited ବିରୋଧରେ ଏଫଆଇଆର୍ ପଞ୍ଜୀକୃତ ହୋଇଥିବା ଅନୁସନ୍ଧାନକାରୀ ସଂସ୍ଥା କହିଛି। ଏହି କମ୍ପାନୀ 966 କୋଟି ଟଙ୍କା ମୂଲ୍ୟର ଇଲେକ୍ଟ୍ରାଲ ବଣ୍ଡ କିଣିଥିଲା ଏବଂ ଏହି ପ୍ରସଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଜଗଦଲପୁର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସହିତ ଜଡ଼ିତ କାର୍ଯ୍ୟ ସମ୍ପର୍କରେ ମେଗା ଇଞ୍ଜିନିୟରିଂର 174 କୋଟି ଟଙ୍କା ମୂଲ୍ୟର ବିଲ୍ ମଞ୍ଜୁରୀ ପ୍ରଦାନ କରିବାକୁ 78 ଲକ୍ଷ ଟଙ୍କା ଲାଞ୍ଚ ଦିଆଯାଇଥିବା ଅଭିଯୋଗ ହୋଇଛି। ସିବିଆଇ ସୂଚନା ଅନୁଯାୟୀ ଲାଞ୍ଚ ଗ୍ରହଣ ଅଭିଯୋଗରେ ଏନ୍ଆଇଏସ୍ପି ଏବଂ ଏନ୍ଏମ୍ଡିସିର 8 ଜଣ ଅଧିକାରୀ ଓ 2 ଜଣ ଅଧିକାରୀଙ୍କ ନାଁ ମଧ୍ୟ ଏଫଆଇଆର୍ରେ ଅନ୍ତର୍ଭୁକ୍ତ କରାଯାଇଥିବା ଖବର ବି ସାମ୍ନାକୁ ଆସୁଛି।